ଲଜ୍ଜା ପରେ ଲଜ୍ଜା ଘଟଣା ଘଟିବାରେ ଲାଗିଛି ଜଗତସିଂହପୁର ଜିଲ୍ଲାରେ। ତେବେ ଏହି ଘଟଣାଟି ଏକ ଭିନ୍ନ ପ୍ରକାରର। ଘରର ବୋହୂ ଉପରେ ଶ୍ୱଶୁରର ପଡ଼ିଛି ଖରାପ ନଜର। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବା କାମୁକ ଶ୍ୱଶୁର ବୋହୂ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି, ଯାହାକୁ ନେଇ ବୋହୂ ଜଣକ କାମୁକ ଶ୍ୱଶୁର ବିରୁଦ୍ଧରେ ରଘୁନାଥପୁର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ମହିଳା ଜଣକ ଜିଲ୍ଲା ଏସ୍ପିଙ୍କ ନିକଟକୁ ଆସି ନ୍ୟାୟ ଭିକ୍ଷା କରିଛନ୍ତି।
ମୁଁ ରଘୁନାଥପୁର ଥାନା ଅଞ୍ଚଳରୁ ଆସିଅଛି। ମୋର ଅଭିଯୋଗ ଏହା କି ମୋ ଶ୍ୱଶୁର ମୋତେ ବାରମ୍ବାର ମୋତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମୋ ସ୍ୱାମୀ ନଥିବା ବେଳେ ମୋତେ ଖରାପ ପ୍ରକାର ଇଙ୍ଗିତ କରିଛନ୍ତି। ଆକ୍ଚୁଆଲି ଡାଇରେକ୍ଟଲି କହିବା ପାଇଁ ଗଲେ ବି ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବି ବାଧ୍ୟ କରାଯାଇଛି। ମୁଁ ଏକଥା ମୋ ସ୍ୱାମୀଙ୍କୁ ବି କହିଛି। ଆମେ ଦୁଇଥର ଆମେ ରଘୁନାଥପୁର ଥାନାରେ ଆମେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲା ଆସିଛୁ ଆମେ ଅଭିଯୋଗ ଦେବା ପାଇଁ। ତାଙ୍କୁ ନିୟର ଆବାଉଟ୍ 66 ହେବ। ଆଜ୍ଞା, ଏହା ବହୁତ ଏକ ଲଜ୍ଜାଜନକ କଥା। କିନ୍ତୁ ତାଙ୍କର କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି, ତାହାର ବି ପ୍ରମାଣ ବି ଅଛି। ନାଇଁ, ଶାଶୁଙ୍କୁ ଜୀବିତ, କିନ୍ତୁ ତାଙ୍କ କାନକୁ ଭଲରେ ଶୁଭା ଯାଉନଥିବାରୁ ତାଙ୍କର ସେ ଫାଇଦା ଉଠାଉଛନ୍ତି। ତାଙ୍କୁ ଭଲ ମନ୍ଦ ତାଙ୍କୁ ଫୁସୁଲେଇକି ତାଙ୍କୁ ରଖିଛନ୍ତି। ତାଙ୍କୁ କୌଣସି ପ୍ରକାର ସଠିକ୍ ତଥ୍ୟ କିଛି ଦେଉନାହାନ୍ତି। ଯେହେତୁ ସିଏ ବି ତାଙ୍କ କାନକୁ ଠିକ୍ସେ ଶୁଭୁନି, ସେ ସରଳ ମଣିଷ, ସେଥିପାଇଁ ତାଙ୍କୁ ଯାହା ନାହିଁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଫୁସୁଲେଇକି ରଖିଛନ୍ତି। ତାଙ୍କୁ ଥାନାରେ କିଛି ବି ପ୍ରତିଶ୍ରୁତି ଦିଆହେଇନି। ଥାନାରେ କହିଲେ ତୁମେ ଆଡ଼ଜଷ୍ଟ କରିକି ଚଳ ତାଙ୍କ ସହିତ, ସେ ଶ୍ୱଶୁର ବାପା ସମାନ, ତୁମେ ସେଠି ଆଡ଼ଜଷ୍ଟ କରିକି ଚଳ। କିନ୍ତୁ ସାର୍, ଏଇଭଳିଆ ଖରାପ ପ୍ରକୃତି ଲୋକ ଥିବା ସହିତ ମୁଁ ତାଙ୍କ ସହିତ କେଉଁ ପ୍ରକାର ଆଡ଼ଜଷ୍ଟ କରିପାରିବି? କାହିଁକିନା ସାର୍, ମୁଁ ଏଠି ବର୍ତ୍ତମାନ ରହୁନାହିଁ। ମୁଁ ଯେହେତୁ ସମ୍ବଲପୁରରେ ଚାକିରି କରିଛି, ତ ମୁଁ ଯେତେବେଳେ ଛୁଟି ଦିନରେ ଆସୁଛି ଏଠି, ଯେବେ ମୁଁ ଆସୁଛି ତାର ମାତ୍ରା ଆହୁରି ବଢ଼ିଯାଉଛି, ଶୋଧାଶୋଧି କରିବାର ମାତ୍ରା ଆହୁରି ବଢ଼ିଯାଉଛି। ମୋ ସ୍ୱାମୀଙ୍କୁ ଜୀବନରୁ ମାରିବାର ବି ଧମକ ଦିଆଯାଇଛି, ଆଉ ତା ପାଇଁ ମାରିବାର ପ୍ରଚେଷ୍ଟା ବି କରାଯାଇଛି ବହୁତ ବାର। ମୋତେ ମୋ ସ୍ୱାମୀଙ୍କର ଜୀବନ ଏଠି ସୁରକ୍ଷିତ ଲାଗୁନାହିଁ। ୟା ପାଇଁ ତାଙ୍କ ବିରୁଦ୍ଧରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଭଳିଆ ଲୋକଙ୍କୁ ଛାଡ଼ିବା ଜମା ବି, ଛାଡ଼ିଲେ ଆହୁରି ଦିନକୁ ଦିନ ବହୁତ ଏମିତି ବଢ଼ି ବଢ଼ି ଚାଲିବ। ତାଙ୍କ ପଛରେ ଆମେ ଯେତେବେଳେ ଆ ପୂର୍ବରୁ ଦୁଇଥର ଆମେ ନେଇକି ଯେତେବେଳେ ରଘୁନାଥପୁର ଥାନାରେ ଦେଇଥିଲୁ, ସେଠି ତାଙ୍କର ସରପଞ୍ଚଙ୍କ ସହିତ ତାଙ୍କର ଭଲ ପରିଚୟ, ତ ସେଥିପାଇଁ ତାଙ୍କର ଆର୍ଥିକ ଆଉ ରାଜନୀତିକର ସିଏ ଫାଇଦା ଉଠେଇକି କେସ୍କୁ ବହୁତ ବାର ଦବାଇବାକୁ ଚେଷ୍ଟା କରିଛନ୍ତି ଆଉ ଦବାଇବାରେ ସଫଳ ମଧ୍ୟ ହୋଇଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ତ ପୁରା 100% ସିଓର କି ସେୟା ହିଁ ହେଇଥିବ।
ତେବେ ଏହି ମହିଳାଙ୍କ ସ୍ୱାମୀର ରୋଜଗାର କମ୍ ଥିବାରୁ ପୁଅକୁ ଶ୍ୱଶୁର ଗାଳିମନ୍ଦ କରିବା ସହିତ ବାରମ୍ବାର ମାରିଦେବାକୁ ଧମକ ଦେଉଛନ୍ତି। ଆଉ ଯଦି ତୋ ସ୍ୱାମୀକୁ ବଞ୍ଚାଇ ରଖିବାକୁ ଚାହୁଁଛୁ, ତାହେଲେ ମୋ କଥା ମାନି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ମୁଁ ତୋତେ ଟଙ୍କା ଦେବି ବୋଲି ଶ୍ୱଶୁର ବୋହୂକୁ କହୁଛନ୍ତି। ଏଭଳି ଜଣେ ଶ୍ୱଶୁର ଯିଏକି ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିବା ବେଳେ ସମାଜ ପାଇଁ କିନ୍ତୁ ଏହି ଶ୍ୱଶୁର କଳଙ୍କିତ। ତେଣୁ ଏହାର ନ୍ୟାୟ ବିଚାର କରିବା ପାଇଁ ଏସ୍ପିଙ୍କ ନିକଟକୁ ଅନ୍ୟ ମହିଳାଙ୍କ ସହିତ ଆସି ଅଭିଯୋଗ କରିଛନ୍ତି ବୋହୂ।
ବାହାରେ ତ ମହିଳାମାନେ ଯୌନ ଶୋଷଣର ଶିକାର ହେଉଥିଲେ, କିନ୍ତୁ ଇଏ ଗୋଟେ କେସ୍ ଯେ ଘର ଭିତରେ ଗୋଟେ ମହିଳା ଯୌନ ଶୋଷଣର ଶିକାର ହେଉଛି। ତାହେଲେ ଆଜିକାଲି ସମାଜରେ ମହିଳାଟିଏ ରହିବ କେଉଁଠି? ବାହାରକୁ ଗଲେ ତା ପାଇଁ ବିପଦ, ଘରେ ବି ରହିଲେ ତା ପାଇଁ ବିପଦ। ଘରେ ଯଦି ନିଜର ଲୋକ ତାକୁ ଏମିତି ଅସହାୟ କରିଦେଉଛନ୍ତି, ତାକୁ ଯୌନ ଶୋଷଣ କରୁଛନ୍ତି, ତାହେଲେ ସେ କହିବ କାହାକୁ? ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଇଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ୟାଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ। ତେଣୁ ସେ ବୋହୂଟି ଅଛା କରିବ କ'ଣ ତାର? ଏଭଳି କି ଗୋଟେ ଯୌନ ପିପାସୁ ମଣିଷ ସେ ତାର ନିଜର ଲୋକଙ୍କୁ ବି ତାକୁ ମାରିଦେବାକୁ ଚେଷ୍ଟା କରେ, ତାର ଯୌନ କାମନା ଯଦି ପୂର୍ଣ୍ଣ ନ ହୁଏ। ତେଣୁ ସେଇ ହିସାବରେ ଶ୍ୱଶୁର ଯେତେବେଳେ ବୋହୂ ତାର ଯୌନ କାମନା ପୂର୍ଣ୍ଣ ନ କରୁଛି ଶ୍ୱଶୁରର, ସେ ପୁଅ ଉପରେ ଆକ୍ରୋଶ ରଖିକିରି ମାନେ କେତେବେଳେ ପୁଅକୁ ବି ମାରିଦେବେ ଯେ ବୋହୂର ଡର ରହୁଛି। ତେଣୁ ସେ ଜଣେଇଲା ପରେ ବି, ରଘୁନାଥପୁର ଥାନାରେ ଜଣା ହେଇଛି, ଦୁଇ ଦୁଇ ଥର ଜଣେଇଲା ପରେ ବି ସେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହାର ପ୍ରେସର ତାଙ୍କ ଉପରେ ରହୁଛି ଯେ ସେ ନେଉନାହାନ୍ତି? ସେଠି ଯେହେତୁ କିଛି କାର୍ଯ୍ୟକ୍ରମ ନିଆ ହେଲାନି, ଆଜି ଏସ୍ପି ଅଫିସକୁ ଆମ ସହିତ ଆସି ଏଇଟା ତ ନିଶ୍ଚିତ ମାନେ ପୋଲିସ ମାନେ ଯଦି ପ୍ରକୃତ କାର୍ଯ୍ୟକ୍ରମ ନିଅନ୍ତେ, ତାହେଲେ ମହିଳାମାନେ କିଛି ପରିମାଣରେ ନ୍ୟାୟ ପାଇପାରନ୍ତେ। ଆଜିକାଲି ଆମେ ଭାବୁଛୁ ନିଶ୍ଚିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଥିପାଇଁ କାହାକୁ ଦାୟୀ କରିବା? ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ପୋଲିସ ପ୍ରଶାସନକୁ ଦାୟୀ କରିବା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।